ହାଇ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସୋ ଆଜି ଦେଖୁଥିବେ, ମୁଁ ଏକୁଟିଆ ଆସିଛି, ଦିଦିଙ୍କ ସାଙ୍ଗରେ ଆଣିନି, କାରଣ ମୁଁ ଆଜି ଆସିଛି ମୋ ଫ୍ରେଣ୍ଡ ସହିତ। ଆଉ ମୁଁ ଆସୁ ଏପଟେ ଗୋଟେ କାମ ଥିଲା। ସୋ ଆସୁ ଆସୁ ଗୋଟେ ଭଲ ଜାଗା ଦେଖିବାକୁ ପାଇଲି। ସୋ ଭାବିଲି କ'ଣ ପାଇଁ ନାହିଁ ଆପଣମାନଙ୍କୁ ବି ଦେଖେଇବି। ଆପଣ ତ ଦେଖିଥିବେ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ଫିର୍ ବି ଆପଣଙ୍କୁ ମୁଁ ଦେଖେଇବି କି ମୁଁ ଆକ୍ଚୁଆଲି ଅଛି କେଉଁଠି। ସୋ ଫ୍ରେଣ୍ଡସ୍, ମୁଁ ଆସିଛି, ଦେଖିପାରୁଛି ଅଶୋକଙ୍କ ଶିଳାଲେଖା। ସୋ ଆପଣଙ୍କୁ ଦେଖାଉଛି ମୁଁ ଏଇ ଏରିଆଟାକୁ। ଏଇଟା ରହୁଛି ଧଉଳିଗିରି ପାଖରେ ହିଁ ରହୁଛି। ସୋ ମୁଁ ନା ଏବେ ଗେଟ୍ ଭିତରେ ଏଣ୍ଟ୍ରି କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ମୁଁ ଏଇଠି ଏଇଟା ମୋ ସେକେଣ୍ଡ ଟାଇମ୍। ସେକେଣ୍ଡ ଟାଇମ୍ ମାନେ ମୁଁ ଆଜି ଆସିଥିଲି 2010, 11, ନା 10 ନାହିଁ, 12 I think. ସିଡ଼ି ଉପରକୁ, ଶିଳା ଲେଖି ସିଡ଼ି ଉପରକୁ ଗଲି। ଦେଖିପାରୁଥିବେ ପଥର ଲେଖା ହେଇଛି, ମୁଁ ଜାଣିନି। ସୋ ଏଇଠି ହେଉଛି ସେଇ ଜିନିଷ ଯେଉଁ ଲେଖା ହେଇଛି ସବୁ, ଦେଖିପାରୁଥିବେ ଆପଣ। କ'ଣ ଲେଖା ହେଇଛି ତ ଜାଣିନି। ସୋ ଯଦି ଆପଣମାନେ କିଏ ପଢ଼ିପାରୁଥିବେ ତାହେଲେ କହିବେ, କାରଣ ମୁଁ ତ ସେସବୁ ଭାଷା ପଢ଼ି ଜାଣିନି। ସୋ ଆଶା କରୁଛି ଆପଣମାନେ ବି ପଢ଼ିନଥିବେ ସେଇ ସବୁ ଭାଷା, ମାନେ ଜାଣିନଥିବେ। ସୋ ମୁଁ ତଳକୁ ଓହ୍ଲେଇ ଆସିଲି ଆଉ ଆପଣଙ୍କୁ ଦେଖାଉଛି, ଏଇଠି ଗୋଟେ ବହୁତ ବଡ଼ ଗଛ, ବଡ଼ ବରଗଛଟେ ଅଛି। ଏଇଠି ମୁଁ ଥରେ ବସିଥିଲି ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲି। ଦେଖିଦିଅନ୍ତୁ ଆପଣମାନେ। ମୁଁ ନା ସେପଟୁ ତ ଆସିସାରିଲିଣି, ମୁଁ ଏବେ ଏପଟକୁ ଯାଉଛି। ଦେଖି ଉପରେ ଅଛି କ'ଣ। ମୋର ଆକ୍ଚୁଆଲି ଏପଟେ ଏରିଆରେ ମନେ ନାହିଁ କ'ଣ ଅଛି କ'ଣ ନାହିଁ ସବୁ। ସୋ ଏତେ ବର୍ଷ ହେଇଗଲାଣି ନା, ଆଉ ଆସିନି, ଆଉ ଏପଟେ ଏରିଆକୁ ବି ଆସିନି। ଆଜି କାମ ଥିଲା ଯେହେତୁ ପଳେଇ ଆସିଥିଲି। ସେ ଦେଖାଯାଉ ଉପରେ କ'ଣ ଅଛି। ଦେଖନ୍ତୁ, ମୁଁ ଗୋଟେ କ'ଣ ପାଇଲି, ହାତୀ। କେତେ ସୁନ୍ଦର ଭ୍ୟୁ। ସୋ ଉପରକୁ ଆସି ସାରିଲା ପରେ ଏମିତି କିଛି ଜିନିଷ ମୋତେ ଦେଖିବାକୁ ମିଳିଲା। ବହୁତ ହି ସୁନ୍ଦର ଦେଖାଯାଉଛି। ସେଠି ଗୋଟେ ରୋଡ଼ ଅଛି, ସେଟା କି ରୋଡ଼ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ହିଁ। ପାହାଡ଼ ପର୍ବତ ଉପରେ ମୁଁ ଠିଆ ହେଇଛି। ଦେଖନ୍ତୁ, ଏଇଠି ଧଉଳିଗିରି ଦେଖାଯାଉଛି, ଯେଉଁଟାକି ଆମ ଶାନ୍ତି ସ୍ତୂପ କୁହାଯାଏ। ଦେଖିପାରୁଥିବେ, ଏଟା ରୋଡ଼ରେ ଲୋକମାନେ ଯାଉଛନ୍ତି ସବୁ। କେତେ ସାରା ପାହାଡ଼ ହିଁ ପାହାଡ଼। ମୁଁ ପାହାଡ଼ ଉପରେ ହିଁ ଚାଲି ଚାଲି ଯାଉଛି। ତ ମୁଁ ଏବେ ଯାଉଛି ଏଇଠି ବସିବା ପାଇଁ ନା ପାହାଡ଼ ଉପରେ। ନା, ଏଇଠି ହବନି, ମୁଁ ଏତେ ବଡ଼ ବି ହାଇଟ୍ ନୁହଁ। ହଁ, ଚାଲ, ହେଇଗଲା, ଫଟୋ। ସୋ ମୁଁ ଯାଉ ଯାଉ ଦେଖନ୍ତୁ କ'ଣ ପାଇଲି ଏଇଠି। ସୋ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କ'ଣ ପାଇଲି ଏଇଠି। ଏଇଟା ହେଉଛି କାଜୁ ବାଦାମ। ଏଇଠି କାଜୁ ବାଦାମ ଅଛି, ମାନେ ଏଇଠି କାଜୁ ବାଦାମ ଗଛ ବି ଥିବ। ତାକୁ ଲେଙ୍ଗଡ଼ା ଆମ୍ବ ବି କହନ୍ତି, ମୁଁ ତାକୁ ଲଙ୍କା ଆମ୍ବ କୁହେ। ଆଉ ଟେଷ୍ଟ ବହୁତ ହି ଟେଷ୍ଟି। କାହାକୁ କାହାକୁ ପସନ୍ଦ ନୁହଁ ସେଟା ଅଲଗା କଥା, କିନ୍ତୁ ମୋତେ ଭାରି ପସନ୍ଦ। ମୁଁ ଅବଶ୍ୟ ଛୋଟବେଳେ ଖାଇଥିଲି, ଏବେ ତ ଖାଇନି ତାକୁ। ଆକ୍ଚୁଆଲି ମୁଁ ତ ଦେଖେଇଥିଲି ଆପଣଙ୍କ ଥରେ ନା ଏଟାକୁ। ଆକୁ ଆକ୍ଚୁଆଲି ଗରମ ମାନେ ପୋଡ଼ିକିନା ଖାଆନ୍ତି। ଏବେ ବହୁତ ସାରା ତେଲ ବାହାରେ। ସୋ ନାଉ ମୁଁ ଏବେ ଓହ୍ଲଉଛି ସେଠୁ, ସେ ଏରିଆରୁ ଅଲଗା ଜାଗାରେ ଯିବାର ପ୍ଲାନିଂ ଅଛି।
ପାହାଡ଼ ଚଢ଼ି ଚଢ଼ିକିନା ହାଲିଆ ହେଇଗଲି। ସୋ ବରଗଛ ମୂଳ ଛାଇରେ ବସିଛି। ଏତେ ଆରାମ ଲାଗୁଛି, ଆପଣ କହିପାରିବେ ନାହିଁ।
पूजा गाड़ी नहीं होगा।
ହଁ, ସୋ ନା ଏତେ ଖରାରେ ମୁଁ ଚାଲି ଚାଲି ଯାଉଛି ଉପରକୁ, ଆହୁରି ଉପରକୁ। ଏଇଟା ଉପର ନୁହଁ, ଆହୁରି ଉପରେ ଅଛି। ଆପଣ ଦେଖିଥିବେ କେତେ ସାରା ଲୋକ ଅଛି। ଭାବିଲେ ଖରାରେ ଲୋକ ନଥିବେ ବୋଲି, କିନ୍ତୁ ଦୁନିଆ ଲୋକ। ମାନେ ଖରା, ବର୍ଷା, ଶୀତ, କାକର ଯାହା ବି ହଉ, ଲୋକ ହିଁ ଲୋକ। ତ ଚାଲନ୍ତୁ, ଉପରେ ଦେଖାହବା। ସୋ ଉପରେ ଉପରେ ହେଇକିନା ଫାଇନାଲି ପହଞ୍ଚିଗଲି ଉପରକୁ। ଆଉ ଟିକେ ଉପରକୁ ଗଲେ ଆପଣ ଦେଖିପାରିବେ ଗୋଟେ ବହୁତ ସୁନ୍ଦର ଜିନିଷ। ମୁଁ ଚାଲିଛି, ଚାଲି ଚାଲି। ସୋ ଫାଇନାଲି ଥାର୍ଡ଼ ଟାଇମ୍ ଉପରକୁ ପହଞ୍ଚିଲି। ଆପଣ ଦେଖିପାରୁଥିବେ, ଓକେ, ଦେଖିପାରୁଥିବେ ମୁଁ କେଉଁଠି ଆସି ପହଞ୍ଚିଛି। ଏଇଟା ହେଉଛି ଧଉଳିଗିରି, ଯେଉଁଠି ଦୂରରୁ ଦେଖାଉଥିଲି ଆପଣଙ୍କୁ, ଏଇଟା ସେଇ ଜାଗା। ଏବେ କେତେ ଲୋକ, ବହୁତ ସାରା ଲୋକ। ମୋତେ ଏଇ ଜାଗା ଭାରି ଭଲ ଲାଗେ। ଏଇ ଦେଖନ୍ତୁ, କେତେ ଉପରୁ ଅଛି, କେତେ ସୁନ୍ଦର ଭ୍ୟୁ।
ମତେ ଦେ।
ଏଇଠି ଦେଖନ୍ତୁ, ଅଧା ଭୁବନେଶ୍ୱର ଦେଖାଯାଉଛି। ଅଧା ନୁହଁ, 80% I think Bhubaneswar ଦେଖାଯାଉଛି ବୋଧେ ଏଇଠୁ। ଏଠି ଦେଖ, ଲିଙ୍ଗରାଜ ମନ୍ଦିର ବି ଦେଖାଯାଉଛି। କେତେ ଖରା, ଗରମରେ ପାଦ ପଡ଼ିଗଲାଣି। ସବୁ ଏବେ ଉପରକୁ ଯାଉଛି। ଉପରେ ଯାଇକି ମୋତେ ମିଳିଲା।
একটা মানুষ আছে এরকম সব জায়গাতে এসে হাঁপটি বানাবো।
বের করলে হবে না, আবার ওই পাহাড়গুলো ওগুলো সব ঘুরতে হবে, আরো সব ইয়ে আছে।
ବହୁତ ହି ଗରମ ଲାଗୁଛି, ମୋ ଗୋଡ଼ ପୋଡ଼ିଗଲାଣି ପୁରା। ଓହୋ।
ওই এদিকে।
ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ଏଇଟା ତାଙ୍କର ଜୀବନ।
ଷ୍ଟାଣ୍ଡିଂ ବାଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର, ବହୁତ ହି ସୁନ୍ଦର, ବହୁତ ସୁନ୍ଦର। କିନ୍ତୁ ଏତେ ସୁନ୍ଦର ଦେଖାଯାଉଛି, ତାଠୁ ଅଧିକ କଷ୍ଟ ହେଉଛି। ଏଇଥିପାଇଁ କଷ୍ଟ ହେଉଛି କି ବହୁତ ଜୋରେ ଖରା ହେଉଛି, ଗୋଡ଼ ଫୋଡ଼ ପୋଡ଼ିଗଲାଣି ପୁରା। ସୋ ଫାଇନାଲି ଖରାରେ ଧଉଳି ବୁଲିକିନା ମଜା ଆସିଗଲା ମୋତେ, କିନ୍ତୁ ମୋ ଗୋଡ଼ ଫୋଟକା ହେଇଗଲା। ସୋ ମୁଁ ଏବେ ଆଉ କୁଆଡ଼େ ବୁଲାବୁଲି ନାହିଁ, ସିଧା ଯିବି ଘରକୁ। ସୋ ମୁଁ ଏବେ ଫାଇନାଲି ଘରକୁ ବାହାରିଗଲି, ଆଉ ରୁହା ରୁହି ନାହିଁ, ସିଧା ଯାଇକିନା ଘରେ। ସୋ ନେକ୍ସଟ, ସୋ ଖରାରେ ବୁଲି ବୁଲି ମୁଁ ଟୋଟାଲି ପାଗଳ ହେଇଯାଇଛି। ସୋ ଆସୁ ଆସୁ ମିଳିଲା ଗୋଟେ ଲେମନ୍ ଜୁସ୍ ସପ୍, ସେଇଠୁ ମୁଁ ଲେମନ୍ ଜୁସ୍ ନେଇଗଲି ଗୋଟେ। ଏତେ ଖରାରେ ଏବେ ପିଇଦେବା। ସୋ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି, ନିଶ୍ଚୟ କରିବେ।